୪ ନମ୍ବର ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି ବିଏମସି। ଆଗରୁ ଜୁନ୍ ମାସରେ ୧୫ ଦିନ ପାଇଁ ସିଲ୍ କରିଥିଲା। ଅଗଷ୍ଟ ମାସରେ ନୂଆ ଗାଇଡ଼ଲାଇନ ଆସିବା ପରେ 2ଥର ଚେତାବନୀ ଦେଇଥିଲା ବିଏମସି। ଚେତାବନୀକୁ ନ ମାନି ସଟ୍ଡାଉନରେ ଦୋକାନ ଓ ଗୋଦାମ ଖୋଲି ବେପାର କରୁଥିଲେ ବେପାରୀମାନେ। ମାର୍କେଟକୁ ସିଲ୍ କରିବା ସହ ଦୋକାନୀ ଓ ଗୋଦାମ ଉପରେ ମୋଟା ଅଙ୍କର ଫାଇନ୍ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆମେ ସଚେତନତାକୁ ନେଇ ଆଲୋଚନା କରୁଥିଲେ, ଲୋକଙ୍କ ସତର୍କତାକୁ ନେଇ ଆଲୋଚନା କରୁଥିଲେ, କିନ୍ତୁ ଲୋକମାନେ ମାନୁନାହାନ୍ତି। ଏ ଖବର ଆସୁଛି ବର୍ତ୍ତମାନ ସମୟରେ। 2ଥର ଚେତାବନୀ ଦିଆଯାଇଥିଲା ବିଏମସି ତରଫରୁ, ତାପରେ ବି ଲୋକମାନେ ଚେତାବନୀକୁ ନ ମାନି ସଟ୍ଡାଉନରେ ଦୋକାନ ଓ ଗୋଦାମ ଖୋଲିଥିଲେ, ବେପାର କରୁଥିଲେ। ମାର୍କେଟକୁ ସିଲ୍ କରିବା ସହ ଦୋକାନୀ ଓ ଗୋଦାମ ଉପରେ ମୋଟା ଅଙ୍କର ଫାଇନ୍ ଆଦାୟ କରିଛି ବା ଆଦାୟ ହେଉଛି ବର୍ତ୍ତମାନ ବିଏମସି ତରଫରୁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଦେବୀ ପ୍ରସନ୍ନ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ସତର୍କ ସଚେତନ ହେବା ଜରୁରୀ, ଏହି ସମୟରେ କୋଭିଡର ନିୟମ ମାନିବା, କିନ୍ତୁ ସଟ୍ଡାଉନରେ ୪ ନମ୍ବର ମାଛ ମାର୍କେଟରେ ଦୋକାନୀ ବେପାର କରୁଛନ୍ତି, ଦୋକାନ ଖୋଲୁଛନ୍ତି, ଏଇ ଆଭିମୁଖ୍ୟ ଲୋକଙ୍କର ଏବେ ମଧ୍ୟ ରହିଛି। କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଗାୟତ୍ରୀ, ଆଜି ସକାଳୁ ସକାଳୁ ୪ ନମ୍ବର ମାଛ ମାର୍କେଟକୁ ଚଢ଼ଉ କରିଥିଲା ବିଏମସି। ବିଏମସି ପକ୍ଷରୁ ଚଢ଼ଉ କଲା ପରେ ମାଛ ମାର୍କେଟରେ ଗୋଦାମରେ କିଛି ଗୋଦାମର ମାଲିକମାନେ ମାଛ ବିକ୍ରି କରୁଥିବାର ମଧ୍ୟ ନଜରକୁ ଆସିଥିଲା। ପୂର୍ବରୁ ମଧ୍ୟ ଗତ ସଣ୍ଡେ ଦିନ, ଗତ ରବିବାର ଦିନ ମଧ୍ୟ ବିଏମସି ପକ୍ଷରୁ ଚଢ଼ଉ କରାଯାଇ ମାଛ ଯେଉଁ ଗୋଦାମ ଖୋଲା ରହିଥିଲା ସେଗୁଡ଼ିକୁ ଚେତାବନୀ ମଧ୍ୟ ଦିଆଯାଇଥିଲା ଏବଂ ଆଗକୁ ନ ଖୋଲିବା ପାଇଁ ମଧ୍ୟ ସଂଘ, ଯେଉଁ ମାଛ ମାର୍କେଟର ୟୁନିଟ୍ 4 ମାଛ ମାର୍କେଟର ଯେଉଁ ସଂଘ ଅଛି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ଆଉ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ସଣ୍ଡେ ବା ସଟରଡେ ବା ସଣ୍ଡେ ବା ଯେଉଁ ସଟ୍ଡାଉନ୍ ସମୟରେ ମଧ୍ୟ ଆମେ ଦୋକାନ କିମ୍ବା ଗୋଦାମ ଖୋଲିବୁ ନାହିଁ। ପ୍ରତିଶ୍ରୁତି ଦେଲା ପରେ ବିଏମସି ଚାଲି ଯାଇଥିଲା। କିନ୍ତୁ ପୁଣି ଥରେ ଆଜି ରବିବାର ହେଇଥିବାରୁ ଲୋକଙ୍କର ଗହଳି ଲାଗିଥିଲା, ବେପାରୀମାନେ ମଧ୍ୟ ପହଞ୍ଚିଥିଲେ। ଏଇଭଳି ସ୍ଥିତିରେ ଗୋଦାମରେ ମାଲିକମାନେ ଗୋଦାମ ଖୋଲିକି ମାଛ ବିକ୍ରି କରୁଥିବାର ନଜରକୁ ଆସିଥିଲା। ବିଏମସି ଚଢ଼ଉ କରି ଗୋଦାମ ଗୁଡ଼ିକୁ, ଯଦି ଆମେ କହିବା 24, 32 ଆଉ 26 ନମ୍ବର ଯେଉଁ ଗୋଦାମ ରହିଛି, ସେ ଗୋଦାମ ଗୁଡ଼ିକରେ ମାଛ ବିକ୍ରି ହେଉଥିବାର ଅଭିଯୋଗ ପରେ ବିଏମସି ପକ୍ଷରୁ ଚଢ଼ଉ କରାଯାଇ ସିଲ୍ କରାଯାଇଛି ସେଗୁଡ଼ିକୁ। ବିଏମସିର ଯେଉଁ କହିବା ଆଡ଼ିସନାଲ କମିଶନର ସିଏ ଆସିକି ପହଞ୍ଚିଥିଲେ, ଯେମିତି ଲକ୍ଷ୍ମୀକାନ୍ତ ସେଠୀ, ସେ ପହଞ୍ଚି ବିଏମସି କର୍ତ୍ତୃପକ୍ଷ ମଧ୍ୟ ଅନ୍ୟମାନେ ଥିଲେ, ସେମାନେ ମଧ୍ୟ ପହଞ୍ଚି ସିଲ୍ କରିଥିଲେ। କିନ୍ତୁ ତା ସହିତ ୪ ନମ୍ବର ମାଛ ମାର୍କେଟ ପାଖରେ ଆଉ ଗୋଟିଏ ଦୋକାନ ଅଛି, କ୍ରାବ୍ ଦୋକାନ, ସେ ଦୋକାନକୁ ମଧ୍ୟ ପହଞ୍ଚିକି ସେ ଦୋକାନକୁ ମଧ୍ୟ ଫାଇନ୍ ଆଦାୟ କରିଥିଲେ ଏବଂ ସିଲ୍ ମଧ୍ୟ କରିଥିଲେ। ମୋଟାମୋଟି କହିବାକୁ ଗଲେ ମାଛ ମାର୍କେଟକୁ ବିଏମସି ଆଜି ସିଲ୍ କରିଛି। କିନ୍ତୁ ମାଛ ମାର୍କେଟର ଯେଉଁମାନେ ବେପାରୀ ରହିଥିଲେ, ଯେଉଁମାନେ ଗୋଡାଉନ ମାଲିକ ରହିଥିଲେ, ସେମାନେ କିନ୍ତୁ କହିଛନ୍ତି, ସେମାନେ କହୁଛନ୍ତି ଆମକୁ କିଛି ନ ଜଣେଇ ଆମେ ବେପାର କରୁନଥିଲୁ, ବିକ୍ରି କରୁନଥିଲୁ, ଆମେ ମାଛକୁ ଜଷ୍ଟ ବରଫ ଦେଉଥିଲୁ, କିନ୍ତୁ ଏହି ସମୟରେ ଆସିକି ଆମକୁ ସିଲ୍ କରିଥିଲେ। ଏଥିରେ କୌଣସି ଆମକୁ ଆମର ଆମେ କୌଣସି ଭୁଲ ନାହିଁ, କିନ୍ତୁ ବିଏମସି ପକ୍ଷରୁ ଆମକୁ ଜାଣିଶୁଣି ଆମକୁ ସିଲ୍ କରାଯାଇଥିଲା। ଜଣେ ମାଛ ଦୋକାନୀର ମାଲିକ ଅଛନ୍ତି, ଯେଉଁ ଦୋକାନୀର ସିଲ୍ ହେଇଛି ସେଇ ଦୋକାନର ମାଲିକ ଅଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ ଆପଣଙ୍କର ସମସ୍ୟା ରହିଥିଲା ଯେତେବେଳେ ବିଏମସି ଆସିଥିଲା ଆଉ ସିଲ୍ କରିଥିଲା? ଆପଣ କ'ଣ ବେପାର କରୁଥିଲେ ଦୋକାନ ଖୋଲିକି?
ନାଇଁ ଆଜ୍ଞା, ମୁଁ ମାଛ ଶୁକ୍ରବାର ଦିନ ଆମର ମାଛ ବକିଥିଲା, 4-5 ଲକ୍ଷ ଟଙ୍କାର ମାଛ ରହିଯାଇଛି ଭିତରେ। ତାକୁ ଆମେ କାଲି ଆଜ୍ଞା ଆମେ ବରଫ ଦେଉଥିଲୁ। କାଲି ବରଫ ଦେଲା ଭିତରେ ବିଏମସି ଗାଡ଼ି କାଲି ଆସିଥିଲା। କାଲି ବିଏମସି ଗାଡ଼ି ଆସିକିରି ମୋତେ କହିଲେ ଯେ ମାଛ କାହିଁ ଦୋକାନ ଖୋଲିଛ? ମୁଁ କହିଲି ଆଜ୍ଞା ବରଫ ଦେଉଛୁ, ନହେଲେ ଜିନିଷ ଗୁଡ଼ା ନଷ୍ଟ ହୋଇଯିବ। ମାଛ କଙ୍କଡ଼ା ତା ଦେହରେ ରହୁଛି, ବଡ଼ ବଡ଼ କଙ୍କଡ଼ା ରହୁଛି, ସିଏ ନଷ୍ଟ ହୋଇଯିବ ବୋଲି। କାଲି ସେ ସାମ୍ନା ଉପରେ ବି କାଲି ଲକ୍ଷେ ଟଙ୍କାର ଜିନିଷ ମରିକି ସଢ଼ିଯାଇଛି, ତାକୁ ଫୋପାଡ଼ିଲୁ। ସେଇଠୁ ମୋତେ କହିଲେ, ମୁଁ କହିଲି ଆଜ୍ଞା ଦେଖନ୍ତୁ ଏଇ ଟାଇପ୍ର ମାଲ ମରିଯାଉଛି ନା, ଆକୁ ନ ପଲଟେଇଲେ ଜିନିଷ ଗୁଡ଼ା ନଷ୍ଟ ହୋଇଯିବ। ନା ଠିକ୍ ଅଛି, ଆଉ 5000 ଟଙ୍କା ଫାଇନ୍ କରିବା କଥା, ଆପଣ 500 ଟଙ୍କା ଫାଇନ୍ ଦିଅନ୍ତୁ। ମୁଁ କହିଲି ଆଜ୍ଞା ଆଜି ସିନା ଏ କାମ କରିବି, କାଲି ତ ସେ ମାଛକୁ ପୁଣି ବରଫ ନଦେଲେ ଜିନିଷ ନଷ୍ଟ ହୋଇଯିବ, କାହିଁକିନା ସୋମବାରକୁ ଯାଇକି ଦୋକାନ ଖୋଲା ହେବ। ନା ଠିକ୍ ଅଛି, ଆଉ ତୁମେ 500 ଟଙ୍କା ଆଜି ଫାଇନ୍ ଦିଅ, ଆଉ କାଲି ବରଫ ଦେବ, କିଛି ଅସୁବିଧା ନାହିଁ। ମୁଁ କୌଣସି କଷ୍ଟମରକୁ ଦେଉନାହିଁ, ମୁଁ କେବଳ ମାଛକୁ ବରଫ ଦେଉଥିଲି। ସକାଳୁ ଆଜି ଆସି ବାଡ଼େଇକିରି ମାଛକୁ ବରଫ ଦିଆହେଉଛି। ବିଏମସି ଗାଡ଼ି ଆସିଲେ, ମୋତେ କହିଲେ ଯେ ତୁମେ ଦୋକାନ ଖୋଲିଛ? ମୁଁ କହିଲି କୌଣସି କଷ୍ଟମରକୁ ଆଜ୍ଞା ଦେଉନି, ଆପଣଙ୍କୁ କାଲି ଫାଇନ୍ ଦେଇଥିଲି, କାଲି ବି କହିଥିଲି, ଆପଣ କହିଲେ ବରଫ ଦେବ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ବରଫ ଦେଉଛି। ମୋତେ ବି କାଲି ବି ଫାଇନ୍ କାଟିଥିଲେ। ନା ତୁମେ ଦୋକାନ କାହିଁକି ଖୋଲୁଛ? ମୁଁ କହିଲି ଆପଣଙ୍କୁ କାଲି କହିଥିଲି, କାଲି ଆପଣ କହିଲେ ଯେ ବରଫ ଦେବ, କିଛି ଅସୁବିଧା ନାହିଁ। ମୁଁ ତ ବରଫ ଦେଉଛି, ମୁଁ କୌଣସି କଷ୍ଟମରକୁ ଦେଉଛି ଯଦି ମୋତେ କୁହନ୍ତୁ। ମୁଁ କୌଣସି କଷ୍ଟମରକୁ ଦେଇନାହିଁ, କେବଳ ମାଛ ବରଫ ଦିଆହେଉଛି।
ଆପଣ କ'ଣ ଦୋକାନ ଖୋଲିକି ମାଛ ବରଫ ଦଉଥିଲେ ନା ଦୋକାନ
ସଟରଟା ନ ଖୋଲିଲା ମାନେ ମାଛଟା ବାହାରିବ କେମିତି, ବରଫ ଦେବି କେମିତି? ଖୋଲିକିରି ବରଫ ହେଇଯିବ। କଷ୍ଟମର କୌଣସି କଷ୍ଟମରକୁ ଦିଆହେଇନାହିଁ। ଯେଉଁ କୌଣସି କଷ୍ଟମର ଆସିଛନ୍ତି, ମୁଁ ତାଙ୍କୁ କହିଲି ମାଛ ଦେବେ, ମୁଁ କହିଲି ନା ନା, ଏଇଠି ମାଛ ରିଟେଲିଂ ବେପାର ନାହିଁ।
ଗାୟତ୍ରୀ, ଯେମିତି ଅଭିଯୋଗ କରୁଥିଲେ ଜଣେ ମାଛ ଦୋକାନୀର ଦୋକାନ ରହିଥିଲା, ସେ ମାଲିକ କହୁଛନ୍ତି ଯେ ଆମେ ମାଛରେ ବରଫ ଦେଉଥିଲୁ, କିନ୍ତୁ ବିଏମସି ପକ୍ଷରୁ ଆମକୁ ସିଲ୍ କରାଯାଇଛି। ତା ସହିତ ମାଛ ମାର୍କେଟର ଯେଉଁମାନେ ସଂଘର ସଭାପତି ମଧ୍ୟ ଥିଲେ, ସେ କହୁଥିଲେ ଯେ ଆମେ ସମସ୍ତେ ଦୋକାନକୁ ବନ୍ଦ କରିବା ପାଇଁ ଆମେ କହିଥିଲୁ, କିନ୍ତୁ କିଛି ଦୋକାନୀ ଅଛନ୍ତି ଆମ ନିୟମ ମାନୁନାହାନ୍ତି, ସଂଘର କଥା ନ ମାନିକି ଖୋଲୁଥିବାରୁ ଅନ୍ୟ ସବୁ ଦୋକାନ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି, ଯେଉଁଥିରେ 3-4ଟି ଦୋକାନ ପାଇଁ ସବୁ ଦୋକାନ ମାନେ ସଫର ହେଉଛନ୍ତି, ସଂଘ ପକ୍ଷରୁ ଯେଉଁ କଥା କୁହାଯାଇଥିଲା।
ନିହାତି, ଓକେ।
କିନ୍ତୁ ଯଦି କହିବା, ବିଏମସି କହିଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଛ ଦୋକାନକୁ ବା ମାଛ ଗୋଦାମକୁ ବନ୍ଦ କରାଯାଇଛି।
ନିହାତି ଭାବରେ ବଡ଼ କଠୋର ଆଭିମୁଖ୍ୟ ରହିଛି ବିଏମସି ତରଫରୁ, କାରଣ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି, ତା ସତ୍ତ୍ୱେ ଲୋକମାନେ ମାନୁନାହାନ୍ତି।
ଗାୟତ୍ରୀ।
ତେଣୁ ୪ ନମ୍ବର ମାଛ ମାର୍କେଟକୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ବିଏମସି, ଆଉ ଫାଇନ୍ ମଧ୍ୟ ଆଦାୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ତମାମ ସୂଚନା ପାଇଁ।
ସଂଘର ନିଷ୍ପତ୍ତି ହେଇଥିଲା ଯେ ଯେକୌଣସି ମହାଜନ ଯଦି କଥାକୁ ନ ମାନିବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କ ଗୋଦାମକୁ ଆମେ ସଂଘ ତରଫରୁ ବନ୍ଦ କରିବୁ। ବଟ୍ ଏ କଥାକୁ କିଛିଟା ତିନିଟା ମହାଜନ ଯେଉଁ ମାନି ନାହାନ୍ତି, ଆମେ ସଂଘ ତରଫରୁ ବନ୍ଦ କରିବୁ। କିନ୍ତୁ ବିଏମସି ବର୍ତ୍ତମାନ କହୁଛି ଯେ ଦୀର୍ଘ ନଭେମ୍ବର ମାସ ପର୍ଯ୍ୟନ୍ତ ଆମର ଗୋଦାମ ଗୁଡ଼ାକୁ ସିଲ୍ କରିଦେବେ। ଆଉ।
ଗତ ସପ୍ତାହଠୁ ପ୍ରତ୍ୟେକ ସଟରଡେ ସଣ୍ଡେକୁ ଟାର୍ଗେଟ୍ କଲାବେଳକୁ 4 ନମ୍ବରର ନନଭେଜ୍ ମାର୍କେଟ ଓପନଲି ଖୋଲା ରହୁଥିଲା। ଆଜି ଯେତେବେଳେ କୈଫତ ମୁତାବକ ବା ତାଙ୍କର ସହମତି ମୁତାବକ ଆମେ ଆସିକି ଦେଖିଲୁ, ନାହିଁ ନଥିବା ଭିଡ଼, କୋଭିଡ଼ ଗାଇଡ଼ଲାଇନ୍ସର ଖୁଲମ ଖୋଲା ଉଲ୍ଲଂଘନ। ତେଣୁ ନନଭେଜ୍ର 4 ନମ୍ବରରେ ଅବସ୍ଥିତ ଗୋଡାଉନ୍, ସପ୍ଲାୟାର, ହୋଲସେଲିଂ, ରିଟେଲର୍ସ ସମସ୍ତେ ବନ୍ଦ ରହିଲେ।